Friends, good evening, Jay Jagannath. Welcome back my channel Khushi.Eva Odia blog. ମୁଁ ଯାଇଥିଲି 25 ତାରିଖ ଦିନ ତୋଷାଳୀ ମେଳା ଦେଖିବାକୁ 4ଟା ବେଳେ। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ ପରେ ଯେଉଁ ଦୁଇ ସାଇଡ଼୍ରେ ବି ରୋଡ଼ରେ ବହୁତ ଜିନିଷ ପଡ଼ିଥିଲା। ଆଉ ମାନେ ମେଳା ଭିତରେ ବି ବହୁତ ଜିନିଷ, ମାନେ ବହୁତ, ମାନେ ଯାହା ଖୋଜିବ ତାହା ମିଳିବ, ସବୁ ଜିନିଷ ପଡ଼ିଥିଲା। କିନ୍ତୁ ସବୁ ଜିନିଷର ରେଟ୍ଟା ଟିକେ ଅଧିକା ଥିଲା। ମୁଁ ସେମିତି କିଛି ଆଣିନି, କମ୍ ଜିନିଷ ଆଣିଛି। ଏମିତି କମ୍ ଜିନିଷ ଗୋଟେ ଗୋଟେ ଆଣିଛି। ଆଉ ଇଭା ପାଇଁ ଖେଳନା କେତେଟା ଆଣିଛି। ଆଉ ସମ୍ବଲପୁରୀ କୁର୍ତ୍ତୀ ଦେଖନ୍ତୁ, ବହୁତ ବଢ଼ିଆ ପଡ଼ିଛି। ଆଉ ସେଗୁଡ଼ା ସବୁ 1700, 1800 ଏମିତି ରେଟ୍ ଥିଲା। ମୁଁ ବୁଝିଦେଲି ଟିକେ। ଆଉ ମୋ ଭିଡ଼ିଓରେ ଯଦି ଆଜି କେହି ବି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ତ ନିଶ୍ଚିନ୍ତ ସେୟାର କରିବେ, ମୁଁ ଆଗକୁ ବଢ଼ିପାରିବି, ମୋତେ ସପୋର୍ଟ ମିଳିପାରିବ। ଆଉ ଦେଖନ୍ତୁ, ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଦେଖେଇଛି। ଏଇଟା ହେଉଛି ମେଳା ଭିତରକୁ ଯିବା ଏଣ୍ଟ୍ରି ଗେଟ୍, ସେଇଟା ହେଉଛି ରୋଡ଼ରେ ଥିଲା ଏଣ୍ଟ୍ରି ଗେଟ୍ରେ। ଦେଖନ୍ତୁ, ସେ ଭିତରେ ମୁଁ 4ଟା ବେଳେ ଯାଇଥିଲି ଯେ ଦିନ ଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ତାପରେ ସନ୍ଧ୍ୟାବେଳେ ଲାଇଟ୍ ଲାଗିଲା ପରେ ସେତେବେଳର ଦୃଶ୍ୟ ବି ଟିକେ ଟିକେ ଦେଖେଇଛି। ଆପଣମାନେ ଦେଖିବେ ଭିଡ଼ିଓକୁ, ଏନ୍ଜୟ ତ ନିଶ୍ଚିନ୍ତ କରିବେ ଆଉ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଇଭା କେମିତି ବବଲ୍ସ ଗନ୍ କିଣିବା ପାଇଁ କାନ୍ଦିଲା। ତାପରେ ଇଭାର ବାପା ସେଇଠୁ ବବଲ୍ସ ଗନ୍ କିଣିଦେଲେ। ଘରକୁ ଆସିଲା ବେଳକୁ ଆଉ ନାହିଁ ସେ ବବଲ୍ସ ଗନ୍। ବବଲ୍ସ ଗନ୍ଟା ପୁରା ଭାଙ୍ଗିଦେଲାଣି। ଆଉ ଟିକେ ବୁଡ଼େଇ ବୁଡ଼େଇ ତା ବାପା ଟିକେ ଶିଖେଇ ଦେଉଛନ୍ତି। ଦେଖନ୍ତୁ, ଏଇଠି ଇଭା ମସ୍ତ ଏନ୍ଜୟ କଲା।